ଜିଲ୍ଲାସ୍ତରୀୟ ଆଶା, ଗାଁ କଲ୍ୟାଣ ସମିତି, ଜନ ଆରୋଗ୍ୟ ସମିତି ଓ ମହିଳା ଆରୋଗ୍ୟ ସମିତି ସମ୍ମିଳନୀ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ସ୍ଥାନୀୟ ଆଦିକବି ସାରଳା ଦାସ ସଂସ୍କୃତି ଭବନ ପରିସରରେ ଜିଲ୍ଲାସ୍ତରୀୟ ଆଶା, ଗାଁ କଲ୍ୟାଣ ସମିତି, ଜନ ଆରୋଗ୍ୟ ସମିତି ଓ ମହିଳା ଆରୋଗ୍ୟ ସମିତି ସମ୍ମିଳନୀ 2022-23 ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀର ଶୀର୍ଷକ ସ୍ୱାସ୍ଥ୍ୟ ସେବାରେ ଗୋଷ୍ଠୀ ସହଭାଗିତା ଉପରେ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। ଏହି ସମ୍ମିଳନୀରେ ଜିଲ୍ଲାର ଆଠଟି ବ୍ଲକର ଆଶାକର୍ମୀ, ଗାଁ କଲ୍ୟାଣ ସମିତିର କର୍ମକର୍ତ୍ତାମାନେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏହି ଜିଲ୍ଲାସ୍ତରୀୟ ସମ୍ମିଳନୀରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ ଭୋଇ, ଜିଲ୍ଲାପାଳ ପାରୁଲ ପଟୁଆରୀ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର କ୍ଷେତ୍ରବାସୀ ଦାସ, ନୋଡାଲ ଅଫିସର ଜନସ୍ୱାସ୍ଥ୍ୟ ବିଭାଗ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକ, ଡିପିଏମ୍ ଚକ୍ରଧର ଜେନା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଜାତୀୟ ସ୍ୱାସ୍ଥ୍ୟ ମିଶନ ପକ୍ଷରୁ ସ୍ୱାସ୍ଥ୍ୟ ସେବାରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ସ୍ୱାସ୍ଥ୍ୟକର୍ମୀମାନଙ୍କୁ ସ୍ୱାସ୍ଥ୍ୟସେବା ସମ୍ମାନ, ସ୍ୱାସ୍ଥ୍ୟସେବାରେ ଗୋଷ୍ଠୀ ସହଭାଗିତା ପାଇଁ ଯୋଗ୍ୟତା ଭିତ୍ତିକ ପ୍ରମାଣପତ୍ର, ଜାତୀୟ ସ୍ୱାସ୍ଥ୍ୟ ମିଶନ ପକ୍ଷରୁ ସୁସ୍ଥ ଗ୍ରାମ ପୁରସ୍କାର ଏବଂ ବ୍ଲକସ୍ତରୀୟ ଶ୍ରେଷ୍ଠ ଆଶାକର୍ମୀମାନଙ୍କୁ ଏହି ସମ୍ମିଳନୀରେ ସମ୍ବର୍ଦ୍ଧିତ କରାଯାଇଥିଲା। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏ ମିଡିଆ 24।
ଆଜି ଯେଉଁ ଗାଁ କଲ୍ୟାଣ ସମିତି ବା ଆଶା, ତାପରେ ଅଙ୍ଗନବାଡ଼ି ମାଆମାନେ ଆସିଛନ୍ତି ଏବଂ ଜନ ଆରୋଗ୍ୟ ସମିତି ଆସିଛି। ଏ ଯେଉଁ ଆସିଛନ୍ତି, ଆଜି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ରହିଛି। ଏଥିରେ ତାଙ୍କୁ ଉତ୍ସାହିତ କରିବା ପାଇଁ, ସେ ଯେଉଁ ସେବା ପ୍ରଦାନ କରୁଛନ୍ତି ସେଥିରେ ତାଙ୍କୁ ଉତ୍ସାହିତ କରିବା ପାଇଁ ତାଙ୍କୁ ମଧ୍ୟ ପ୍ରାଇଜ୍ ବ୍ୟବସ୍ଥା କରାଯାଉଛି। ଯେହେତୁ ସେ ଗାଁ ଗହଳିରେ ମିନି ଡକ୍ଟର ଭାବେ କାମ କରୁଛନ୍ତି, ତାଙ୍କର ଯେଉଁ କାର୍ଯ୍ୟଦକ୍ଷତାକୁ ମାପ କରି ତାଙ୍କୁ ଆଜି ଦିଆଯାଉଛି, ପୁରସ୍କାର ଦିଆଯାଉଛି, ପୁରସ୍କାର ରାଶି ମଧ୍ୟ ଦିଆଯାଉଛି ଏବଂ ସେଥିରେ ସେମାନେ ଉତ୍ସାହିତ ହେବେ ଏବଂ ଗାଁ ଗହଳିରେ ମାନବ ସେବା କରିବା ପାଇଁ ନିଶ୍ଚିତ ଭାବରେ ତାଙ୍କ ଉତ୍ସାହ ସହଯୋଗ ନିଶ୍ଚୟ ବୃଦ୍ଧି ପାଇବ ବୋଲି ଆଜିର ଏ କାର୍ଯ୍ୟକ୍ରମ ତାଙ୍କୁ ଆୟୋଜିତ କରି ସମ୍ବର୍ଦ୍ଧିତ କରାଯାଉଛି।
ଆଜି ଆମର ଜିଲ୍ଲାସ୍ତରୀୟ ଆଶା, ଗାଁ କଲ୍ୟାଣ ସମିତି, ଆମର ଜନ ଆରୋଗ୍ୟ ସମିତି, ମହିଳା ଆରୋଗ୍ୟ ସମିତି ଜିଲ୍ଲାସ୍ତରୀୟ ସମ୍ମିଳନୀ ଆମେ କରୁଛୁ। ଏହି ଅବସରରେ ଏହିସବୁ ପ୍ଲାଟଫର୍ମରେ ଯେଉଁ ଆମର ସ୍ୱାସ୍ଥ୍ୟକର୍ମୀମାନେ ଅଛନ୍ତି, ଆମର ଜନପ୍ରତିନିଧିମାନେ ଅଛନ୍ତି, ସେମାନେ ଯେଉଁ ସବୁ କାମ କରିକିରି ଭଲ କାମ ପ୍ରଦର୍ଶନ କରିଛନ୍ତି, ଆମେ ସେମାନଙ୍କୁ ସମ୍ମାନିତ କରିବୁ ତଥା ଅନ୍ୟମାନଙ୍କୁ ପ୍ରୋତ୍ସାହିତ କରିବୁ ଯେ କେମିତି ଆମ ଜଗତସିଂହପୁର ଜିଲ୍ଲାର ସ୍ୱାସ୍ଥ୍ୟ ସେବାକୁ ଆମେ ତ୍ୱରାନ୍ୱିତ କରିବା, ଜନସାଧାରଣଙ୍କ ନିକଟରେ ସରକାରଙ୍କ ତରଫରୁ ଯାହା ସ୍ୱାସ୍ଥ୍ୟ ବ୍ୟବସ୍ଥା ଅଛି କେମିତି ତାଙ୍କୁ ସଚେତନ କରିବା ଏବଂ ସମସ୍ତେ ତୃଣମୂଳ ସ୍ତରରୁ ସମସ୍ତେ କେମିତି ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପଲବ୍ଧ ହେବ, ସେମାନେ ସମସ୍ତେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଲାଭ କରିବେ, ସେ ବିଷୟରେ ଆମେ ଯତ୍ନବାନ ହେବା। ଆମେ ଆଜି ସନ୍ଦେଶ ଦେବୁ ଏବଂ ସମସ୍ତଙ୍କୁ ସେମାନଙ୍କର ମଧ୍ୟ ଅଭିଜ୍ଞତା, ନିଜର ଫିଲ୍ଡ ଲେଭେଲରେ ଯାହା ଯାହା ଅଭିଜ୍ଞତା ଅଛି ସେମାନଙ୍କ ସହିତ ଆମେ ସେୟାର କରିବୁ। ତେଣୁ ନିଶ୍ଚିତ ଭାବରେ ଆମର ଆଜିର ଏହି ସମ୍ମିଳନୀ ସମସ୍ତଙ୍କୁ ପ୍ରେରଣାଦାୟକ ହେବ ଏବଂ ସମସ୍ତଙ୍କର ସହଯୋଗରେ ଆମେ ଜିଲ୍ଲାର ସ୍ୱାସ୍ଥ୍ୟ ସେବାକୁ ଆଗେଇ ନେବୁ।
ଆଜି ଆମର ଜଗତସିଂହପୁର ଜିଲ୍ଲାରେ ଯେଉଁ ଜାତୀୟ ହେଲ୍ଥ ମିଶନ ଅଛି, ତା ତରଫରୁ ଆମର ଜିଲ୍ଲା ସ୍ତରୀୟ GKS, ଆମର ଇଏ ଜାସ୍ ମ୍ୟାସ୍ और ଆମର ଆଶା ସମ୍ମିଳନୀ ଆୟୋଜିତ କରାହେଇଛି। ସେଇଟା ପାଇଁ ଆମର ଯେଉଁ ପୁରା CDMO machinery ଅଛନ୍ତି, ଆମର ସବୁ ଆଶା ଦିଦିମାନେ, ବିଭିନ୍ନ ANM ଦିଦିମାନେ, ଅଙ୍ଗନବାଡ଼ି ଦିଦିମାନେ, ବିଭିନ୍ନ CHC, PHC, DHSର ସବୁ ଷ୍ଟାଫ୍ ମାନେ ଏଠି ଅଛନ୍ତି। ଏ ପୁରା ଦିନର ଯେଉଁ କନଭେନସନ୍ ଆଜି ଆୟୋଜିତ କରାହେଇଛି, ସେଠି ଷ୍ଟେଟ୍ ଲେଭେଲରୁ ବି ବିଭିନ୍ନ ସ୍ପିକର୍ସ ଆସିଛନ୍ତି, ଆମର ଡିଷ୍ଟ୍ରିକ୍ଟ ଲେଭେଲରୁ ବି ବିଭିନ୍ନ ସ୍ପିକର୍ସ ଆସିକି ବିଭିନ୍ନ ଯେଉଁ ହେଲ୍ଥ ଡିପାର୍ଟମେଣ୍ଟର କାର୍ଯ୍ୟକ୍ରମ ଅଛି, ସ୍କିମ୍ସ ଅଛି, ତା ଉପରେ ଆଲୋଚନା କରିବେ ଏବଂ ସେମାନଙ୍କୁ ଇନଫର୍ମେସନ୍ ଦେବେ।